ସାଧାରଣତଃ ଆମେ ଆମ ଜୀବନ କାଳରେ ଅନେକ ସମସ୍ୟା ମଧ୍ୟରେ ଗତି କରିଥାଉ। ଯଦିଓ ଏହାକୁ ସବୁଦିନ ପାଇଁ ଦୂର କରିବା କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ଏହାକୁ କିଛି ସମୟ ପାଇଁ ଏଡ଼ାଇ ପାରିବାରେ ଆପଣ ସଫଳ ହୋଇପାରିବେ, ଯେଉଁଥିପାଇଁ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଶାସ୍ତ୍ରରେ କୁହାଯାଇଛି, ଆମେ କରୁଥିବା ସମସ୍ତ କାର୍ଯ୍ୟର କିଛି ନିର୍ଦ୍ଦିଷ୍ଟ ସମୟ ଥାଏ। ଅର୍ଥାତ୍ କିଛି କାମ ରାତି ସମୟରେ କରାଯାଇଥିବା ବେଳେ କିଛି କାମ ଦିନ ସମୟରେ କରାଯାଇଥାଏ। କାରଣ ଏହାଦ୍ୱାରା ଆପଣ ସୁରକ୍ଷିତ ରହିବା ସହ ଏକ ସୁନ୍ଦର ଜୀବନ ମଧ୍ୟ ପାଇପାରିବେ। ତେଣୁ ଏମିତି କିଛି କାର୍ଯ୍ୟ ରହିଛି, ଯାହାକୁ ରାତିରେ କରିବା ଆଦୌ ଉଚିତ ନୁହେଁ। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କିଛି କାର୍ଯ୍ୟ ରହିଛି, ଯାହାକୁ ରାତିରେ କରିବା ଆଦୌ ଉଚିତ ନୁହେଁ। ଆସନ୍ତୁ ଜାଣିବା ସେହିସବୁ କାମ ଗୁଡ଼ିକ କ'ଣ କ'ଣ। ପ୍ରଥମରେ ରହିଛି, ରାତିରେ ଶୋଇବା ବେଳେ ମହିଳାମାନେ ମୁଖ୍ୟତଃ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। କାରଣ ଏପରି କରିବା ଦ୍ୱାରା ମନରେ ବିଭିନ୍ନ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଥାଏ, ଯାହାକୁ ଆପଣଙ୍କ ଜୀବନରେ ଗଭୀର ପ୍ରଭାବ ପକାଇବା ସହ ବିଭିନ୍ନ କାର୍ଯ୍ୟରେ ଅସଫଳ ମଧ୍ୟ ହୋଇପାରନ୍ତି। ଦ୍ୱିତୀୟରେ ରହିଛି, ଚାରିଛକ ରାସ୍ତା, ଅର୍ଥାତ୍ ଚାରୋଟି ରାସ୍ତା ଥିବା ମାର୍ଗରେ ବିଳମ୍ବିତ ରାତିରେ ଯିବା ଆଦୌ ଶୁଭ ନୁହେଁ। ଶାସ୍ତ୍ରରେ ଏହି ରାସ୍ତାରେ ଖରାପ ଶକ୍ତି ତଥା ଭୂତ ପିଶାଚଙ୍କ ବାସ ହୋଇଥାଏ। ଖାଲି ସେତିକି ନୁହେଁ, ଏହି ରାସ୍ତାରେ ମଧ୍ୟ ମୃତ ବ୍ୟକ୍ତିର କ୍ରିୟାକର୍ମ କରାଯାଇଥାଏ, ଆଉ ସେଇଥିପାଇଁ ନକାରାତ୍ମକ ଶକ୍ତିର ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳିଥାଏ। ତୃତୀୟରେ ରହିଛି, ଅଧିକାଂଶ ଲୋକ ରାତିରେ ବାସନା ତେଲ କିମ୍ବା ଅତର ଲଗାଇ ଶୋଇବାକୁ ବେଶୀ ପସନ୍ଦ କରିଥାନ୍ତି। ତେବେ ଶାସ୍ତ୍ର ଅନୁସାରେ କୌଣସି ପ୍ରକାରର ତୀବ୍ର ବାସ୍ନାଯୁକ୍ତ ଅତର କିମ୍ବା ତେଲ ଲଗାଇବା ଆଦୌ ଉଚିତ ନୁହେଁ, କାରଣ ଏହା ବିଭିନ୍ନ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ତେଣୁ ଶୋଇବା ବେଳେ କୌଣସି ଅତର ଲଗାଇ ନ ଶୋଇ ବରଂ ଭଗବାନଙ୍କୁ ପ୍ରାର୍ଥନା କରି ଶୋଇବା ଉଚିତ। ଏବେ ଅଛି, ରାତି ସମୟରେ କୌଣସି ପରପୁରୁଷ କିମ୍ବା ପର ସ୍ତ୍ରୀ ସହିତ ମିଳାମିଶା କରିବା ଅନୁଚିତ। ଏହା କରିବା ଦ୍ୱାରା ଆପଣଙ୍କର ଗୌରବ ନଷ୍ଟ ହେବା ସହ ସମ୍ମାନରେ ମଧ୍ୟ ହାନି ଘଟିପାରେ। ତେଣୁ ଏସବୁ କାର୍ଯ୍ୟରୁ ସର୍ବଦା ନିବୃତ୍ତ ରହିବା ଆବଶ୍ୟକ। ଏବଂ ଶେଷରେ ରହିଛି, ଶାସ୍ତ୍ର ଅନୁସାରେ ରାତି 12ଟାରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ, କାରଣ ରାତି 12ଟା ପରେ ଆଗାମୀ ଦିନର ଆରମ୍ଭ ହୋଇଥାଏ। ଏହି ବେଳକୁ ବ୍ରହ୍ମା ବେଳ ବୋଲି କୁହାଯାଏ ବା ବ୍ରହ୍ମ ବେଳ କୁହାଯାଇଥାଏ। ତେଣୁ ଏହି ସମୟରେ ଭୁଲରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତିର ପୁରୁଷତ୍ୱ ନଷ୍ଟ ହେବା ସହ ଖରାପ ଦିନ ଆରମ୍ଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା, ଶୁଣିବା, ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।